ରାଜ୍ୟରେ କିଏ ଗଢ଼ିବ ସରକାର? ସତ ହେବ କାହାର ଭବିଷ୍ୟବାଣୀ? ମୁଖ୍ୟମନ୍ତ୍ରୀ ଗାଦିରେ ବସିବ କିଏ? ରାଜ୍ୟରେ ଚାଲିଛି ନିର୍ବାଚନ। ପଶ୍ଚିମବଙ୍ଗରେ ହୋଇଥିବା ବାତ୍ୟାର ପ୍ରଭାବରେ ବର୍ଷା ହେଉଥିଲେ ବି ନିର୍ବାଚନ ମାହୋଲ ରହିଛି ବେଶ୍ ସରଗରମ। ବାତ୍ୟାର ଝଡ଼ଠୁ ରାଜ୍ୟରେ ନିର୍ବାଚନର ଝଡ଼ ବେଶ୍ ସୃଷ୍ଟି ହେଉଛି। ହେଭିୱେଟ୍ ନେତାଙ୍କ ଭାଷଣ ରାଜ୍ୟ ରାଜନୀତିରେ ଚହଳ ପକାଉଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବାକି ଥିବା ବେଳେ ଫଳାଫଳକୁ ନେଇ ନେତାମାନେ କରୁଛନ୍ତି ଭବିଷ୍ୟବାଣୀ। ହେଲେ କାହାର ସତ ହେବ ଭବିଷ୍ୟବାଣୀ? କିଏ ଗଢ଼ିବ ରାଜ୍ୟରେ ସରକାର? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସିବେ ନା 25 ବର୍ଷର ବିଜେଡି ସରକାରକୁ ଭାଙ୍ଗି ବିଜେପି ମୁଖ୍ୟମନ୍ତ୍ରୀ ଗାଦି ମାଡ଼ି ବସିବ? ତେବେ ଏହାକୁ ନେଇ ରାଜ୍ୟରେ ନିର୍ବାଚନୀ ଚର୍ଚ୍ଚା ଜୋର ଧରିଥିବା ବେଳେ ଅମିତ ଶାହାଙ୍କ ଦୃଢ଼ୋକ୍ତି ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି। ଭଦ୍ରକ ଚାନ୍ଦବାଲିରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଜନସଭାକୁ ସମ୍ବୋଧିତ କରି ଓଡ଼ିଶାରେ ଭାଜପା ସରକାର ଗଢ଼ିବା ସହ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ରଣହୁଙ୍କାର ଦେଇଛନ୍ତି। ଭାଜପା 75ରୁ ଅଧିକ ବିଧାନସଭା ଆସନ ଜିତି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବ ବୋଲି ଶାହା ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, ଜୁନ୍ 4ରେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ହେବେ। ତେବେ କେବଳ ଏତିକି ନୁହେଁ, ଓଡ଼ିଶାର ଯୁବକ ଥିବେ, ଓଡ଼ିଆ କହୁଥିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜନସଭାକୁ ଉଦ୍ବୋଧନ କରି ଶାହା କହିଛନ୍ତି। 25 ବର୍ଷ ପରେ ଓଡ଼ିଆ ଲେଖୁଥିବା ଓ ଓଡ଼ିଆ ଭାଷା କହୁଥିବା ମୁଖ୍ୟମନ୍ତ୍ରୀ ରାଜ୍ୟବାସୀ ପାଇବେ। ତେବେ ଶାହା ଏମିତି ଦୃଢ଼ୋକ୍ତି ପ୍ରକାଶ କରିବା ପୂର୍ବରୁ ବିଜେଡି ନେତା ପାଣ୍ଡିଆନ କହିଥିଲେ, ଯଦି ରାଜ୍ୟରେ ବିଜେଡି ସରକାର ନ ଗଢ଼େ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। କେବଳ ଏତିକି ନୁହେଁ, ଏହା ମଧ୍ୟ କହିଥିଲେ କି ବିଜେଡି ସବୁ ନିର୍ବାଚନଠୁ ଏଥର ଅଧିକ ମାର୍ଜିନରେ ବିଜୟ ଲାଭ କରିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସିବେ। ତେବେ ବିଜେଡି ବିଜେପିର ନେତା ଏହି ଭବିଷ୍ୟବାଣୀ କରୁଥିବା ବେଳେ ବାସ୍ତବରେ କିଏ ବସିବେ ଶାସନ ଗାଦିରେ, କିଏ କରିବେ ରାଜ୍ୟକୁ ଶାସନ, ତାହା ଜୁନ୍ 4ରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍,